ଜୀବନ ହାରିଲେ ବରିଷ୍ଠ ଓକିଲ, ଆଉ ମାନସିକ ଚାପରେ ନେଲେ ଏଭଳି ନିଷ୍ପତ୍ତି। ମୃତଦେହ ନିକଟରୁ ମିଳିଲା ଏକ ଚିଠି। ତେବେ ଜୀବନ ହାରିବା ପରେ ଘରୁ ମିଳିଲା ମୃତଦେହ। ସୂଚନା ମୁତାବକ, ରାଉରକେଲା ସହରର ବରିଷ୍ଠ ଓକିଲ ତଥା ରାଉରକେଲା ଓକିଲ ସଂଘର ସଭାପତି ରମେଶ ବଳ ନିଜେ ନିଜ ଜୀବନ ନେଇଥିବା ଜଣାପଡ଼ିଛି। ଘର ଭିତରୁ ହିଁ ମୃତଦେହକୁ ଉଦ୍ଧାର କରାଯାଇଥିବା ଜଣାପଡ଼ିଛି। ତେବେ ଏହି ଘଟଣାକୁ ନେଇ ବର୍ତ୍ତମାନ ରାଉରକେଲା ସହରରେ ଚାଞ୍ଚଲ୍ୟ ଖେଳିଯାଇଛି ଆଉ ସ୍ତବ୍ଧ ହୋଇଯାଇଛି ରାଉରକେଲା ଓକିଲ ସଂଘ। ତେବେ ରମେଶଙ୍କ ଘରୁ ଏକ ଚିଠି ମଧ୍ୟ ମିଳିଛି। ସୂଚନା ମୁତାବକ, ରମେଶ ତାଙ୍କର ଭୁଲ ନିଷ୍ପତ୍ତି ଯୋଗୁଁ ସମସ୍ତ ସମ୍ପତ୍ତିକୁ ହରାଇଥିଲେ। ସେହିପରି ତାଙ୍କର ଆଉ ଏକ ଭୁଲ ନିଷ୍ପତ୍ତି ଯୋଗୁଁ ତାଙ୍କର ବଡ଼ ପୁଅ ବିବାହ ପରେ ମଧ୍ୟ ଅଲଗା ରହିଥିଲା। ଏହି ଦୁଃଖରେ ସେ ଏଭଳି ପଦକ୍ଷେପ ନେଇଥିବା ଜଣାପଡ଼ିଛି। ସେହିପରି ସେ ମାନସିକ ଚାପରେ ଥିବା ଜଣାପଡ଼ିଛି। ତେବେ ମୃତ୍ୟୁ ପୂର୍ବରୁ ରମେଶ ରାତିରେ ଘରେ ଶୋଇଥିବାର ପରିବାର ଲୋକେ ଦେଖିଥିଲେ, କିନ୍ତୁ ସକାଳୁ ଶୋଇଥିବା ଘରୁ ହିଁ ତାଙ୍କର ମୃତଦେହ ଦେଖିବାକୁ ମିଳିଥିଲା। ତେବେ ପରିବାର ଲୋକେ ଏହା ଦେଖି ତୁରନ୍ତ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ରମେଶଙ୍କ ଏଭଳି ନିଷ୍ପତ୍ତିରେ ରାଉରକେଲା ଓକିଲ ସଂଘକୁ ଲାଗିଛି ଏକ ଶକ୍ତ ଝଟକା। ତେବେ ଏ ସମ୍ପର୍କରେ ଓକିଲ ସଂଘର ସଦସ୍ୟମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଦେଖନ୍ତୁ, ଆଜି ଏକ ଦୁଃଖଦ ଘଟଣା ରାଉରକେଲା ଓକିଲ ସଂଘ ପାଇଁ ଏବଂ ରାଉରକେଲାବାସୀଙ୍କ ପାଇଁ ଯେ ଜଣେ 16 ବର୍ଷର ରାଉରକେଲା ଓକିଲ ସଂଘର ସଭାପତି, ରାଉରକେଲାର ପୂର୍ବତନ ନଗରପାଳ, ଜଣେ ରାଜନେତା ଏବଂ ରାଉରକେଲାର ବିଭିନ୍ନ ସାମାଜିକ ସାଂସ୍କୃତିକ ଅନୁଷ୍ଠାନ ସହିତ ଜଡ଼ିତ ଏକ ହେଡ଼ଷ୍ଟ୍ରଙ୍ଗ ଲୋକ କିଭଳି ଭାବରେ ଏକ ଏଭଳି ଚରମ ନିଷ୍ପତ୍ତି ନେଲେ, ତାହା ସମସ୍ତଙ୍କୁ ଚକିତ କରିଛି।
ଯେଉଁଟା ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ବି ବିଶ୍ୱାସ କରିପାରୁନାହୁଁ ଯେ ରମେଶ ଭାଇ ବାଗିଆ ହେଡ଼୍ ଷ୍ଟ୍ରଙ୍ଗ ଲୋକ, ଯିଏ ସମସ୍ତଙ୍କର ଭଲ ମନ୍ଦରେ ଥାଆନ୍ତି ଏବଂ ସମସ୍ତଙ୍କୁ ଆଡ଼ଭାଇସ୍ ଦିଅନ୍ତି, ତାଙ୍କ ଉପରେ ଜଣେ ଓକିଲ କରିଥିବେ ବୋଲି ବିଶ୍ୱାସ।
ସର୍ବ ଇଏ ଆମର ଆମ ପାଖରେ ଭାଷା ନାହିଁ ତାଙ୍କ ପାଇଁ ଭାଷା ନାହିଁ। ଏତେ ଦୁଃଖରେ ପ୍ରତି ଓକିଲ ମ୍ରିୟମାଣ ହୋଇପଡ଼ିଛନ୍ତି। ସେ ସବୁ ଆମେ ତା ଭିତରକୁ ଅତି କହିବାଟା ଚଞ୍ଚଳତା ହେବ, କିନ୍ତୁ ଗୋଟେ କଥା ହେଉଛି ସେ ରାଉରକେଲା ବାର ଗୋଟେ ମଉଡ଼ମଣି ଥିଲେ।
ରାଉରକେଲାରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।